ବିଲକୁଲ ଦରିଦ୍ର ପାର୍ଟି ଥିଲା ବିଜେଡି, ଏଇନା ଇଣ୍ଡିଆରେ ଥାର୍ଡ ଧନୀ। ଏଗୁଡ଼ା ଖାଲି ନବୀନ ବାବୁ ତାଙ୍କ ତକିଆ ତଳୁ କାଢ଼ିଲେ। ସେଥିରେ କର୍ପୋରେଟ ପଇସାରେ ତିଆରି ହେଉଛି। ମୋତେ ଜଣେ କହିଲା, ଆମେ ଚାନ୍ଦା କରି। ମୁଁ କହିଲି, କେତେ ଚାନ୍ଦା କିଏ ଦେଇଛ? ମ ବିଜେପିରେ ଗୋଟେ 3000 କୋଟି ଟଙ୍କାରେ ଦିଲ୍ଲୀରେ ତିଆରି ହେଇଛି, ସେ ଚାନ୍ଦା ଦେଇ କରିଛନ୍ତି। ତମେ ହାରାହାରି 100 କୋଟି ଟଙ୍କାରେ ଆଜି ପ୍ରତିଷ୍ଠା କରୁଛ। ତମେ ଚାନ୍ଦା କରିଦେଇଛ, ଚା କପେ ଦେଇଛ କିଏ? ଆଉ ଯିଏ ସରକାର ରହିବ, କର୍ପୋରେଟର ବାଲା ପଇସା ପହଞ୍ଚେଇବେ, ତିଆରି ହବ। ଏଇଟା ବଡ଼ କଥା କ'ଣ? ସେ ବିଲକୁଲ ଦରିଦ୍ର ପାର୍ଟି ଥିଲା ବିଜେଡି, ଏଇନା ଇଣ୍ଡିଆରେ ଥାର୍ଡ ଧନୀ। ଏଗୁଡ଼ା ଖାଲି ନବୀନ ବାବୁ ତାଙ୍କ ତକିଆ ତଳୁ କାଢ଼ିଲେ। ସେ ନିଜେ ଠିଆ ହେଇଥିଲେ, ପଇସା ନଥିଲା, ସମସ୍ତେ ଭେଦା କରି ତାକୁ ଠିଆ କରେଇଥିଲେ। ତେଣୁ ସେଗୁଡ଼ା କହି ଲାଭ ନାହିଁ। ସେଥିରେ କର୍ପୋରେଟ ପଇସାରେ ତିଆରି ହେଉଛି। ମୋତେ ଜଣେ କହିଲା, ଆମେ ଚାନ୍ଦା କରି। ମୁଁ କହିଲି, କେତେ ଚାନ୍ଦା କିଏ ଦେଇଛ? ମ ବିଜେପିରେ ଗୋଟେ 3000 କୋଟି ଟଙ୍କାରେ ଦିଲ୍ଲୀରେ ତିଆରି ହେଇଛି, ସେ ଚାନ୍ଦା ଦେଇ କରିଛନ୍ତି। ତମେ ହାରାହାରି 100 କୋଟି ଟଙ୍କାରେ ଆଜି ପ୍ରତିଷ୍ଠା କରୁଛ। ତମେ ଚାନ୍ଦା କରିଦେଇଛ, ଚା କପେ ଦେଇଛ କିଏ? ଆଉ ଯିଏ ସରକାର ରହିବ, କର୍ପୋରେଟର ବାଲା ପଇସା ପହଞ୍ଚେଇବେ, ତିଆରି ହବ। ଏଇଟା ବଡ଼ କଥା କ'ଣ? ସେ ବିଲକୁଲ ଦରିଦ୍ର ପାର୍ଟି ଥିଲା ବିଜେଡି, ଏଇନା ଇଣ୍ଡିଆରେ ଥାର୍ଡ ଧନୀ। ଏଗୁଡ଼ା ଖାଲି ନବୀନ ବାବୁ ତାଙ୍କ ତକିଆ ତଳୁ କାଢ଼ିଲେ। ସେ ନିଜେ ଠିଆ ହେଇଥିଲେ, ପଇସା ନଥିଲା, ସମସ୍ତେ ଭେଦା କରି ତାକୁ ଠିଆ କରେଇଥିଲେ। ତେଣୁ ସେଗୁଡ଼ା କହି ଲାଭ ନାହିଁ।